ଗର ଜଳା ଗରା ଜଳଜା ଅଭିମନ୍ତ୍ରିତ ହେଇଥିବ, ସଂସ୍କାରିତ ହେଇଥିବେ, ଅଧିବାସ ଗୃହରେ ରଖାଯାଇଥିବେ, ସେ ଜଳରେ ଆଜି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ। ସେପଟେ କ'ଣ ହେଇଛି? ସେପଟେ ଚମ୍ପକ ଦ୍ୱାଦଶୀ ଦିନ ଗୁଆଲି ଯାଇ ରୁକ୍ମିଣୀ ହରଣ ଏକାଦଶୀ ଦିନ ଜଗତଜନନୀ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପାଙ୍କୁ ହରଣ କରି ମହାପ୍ରଭୁ ବିବାହ କରିଛନ୍ତି। ବିବାହ କଲା ପରେ ମାମୁଁ ଜମ୍ବେଶ୍ୱର ଘରକୁ ଯାଇ ପଞ୍ଚୁଗ୍ରାସୀ ହେଇଛି। ପଞ୍ଚୁଗ୍ରାସୀ ହେଇସାରିଲା ପରେ ଗଇଁଠାଳ ଏପର୍ଯ୍ୟନ୍ତ ଫିଟି ନାହିଁ, ମହାପ୍ରଭୁ ସ୍ନାନ ବେଦୀରେ ଲୀଳା ରଚନା କରିବା ପାଇଁ ଉପସ୍ଥିତ ହେଇଗଲେ। ଯେତେବେଳେ ଅଦିନିଆ ପାଣିରେ ଗାଧେଇବେ, ଆପଣ ବି ତ କହନ୍ତି ନା ଯେ ପାଣି ଧରିଲା ବୋଲି। ଯେତେବେଳେ ଶ୍ରୀ ସହ ମାନସ ଲୀଳୟା ନୀତିରେ ମହାପ୍ରଭୁ ଏଠି ମାନବୀୟ ଲୀଳାକୁ ପ୍ରଖ୍ୟାପିତ କରୁଛନ୍ତି ସମଗ୍ର ସଂସାରରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ, ମହାପ୍ରଭୁ ବି ଜ୍ୱରାକ୍ରାନ୍ତ ହେବେ, ମହାପ୍ରଭୁ ବି ଶରୀର ବ୍ୟାଧିଗ୍ରସ୍ତ ହେବ, ମହାପ୍ରଭୁ ବି ଶାରୀରିକ ପୀଡ଼ା ସହନ କରିବେ। ଏବଂ ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ କରାୟତ ଥିଲା ସମଗ୍ର ବିଶ୍ୱ, ଆମେ ଆପଣାର ଲୋକଟାକୁ ଦେଖିଲେ ବି ଆଲିଙ୍ଗନ କରିପାରୁନଥିଲେ ଏବଂ ଆମକୁ କ୍ୱାରେଣ୍ଟାଇନରେ ରହିବା ପାଇଁ ଚିକିତ୍ସକମାନେ, ଡାକ୍ତରମାନେ ପରାମର୍ଶ ଦେଉଥିଲେ। ଗାଁ ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ଯାଇଥିଲା। କିନ୍ତୁ ଇଏ ସିନା 2019, 20, 21 ମସିହାର କଥା। ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଯଦି ଆପଣ ଆହୁରି ପୁରୁଣା ବୋଲି ଭାବିବେ, 788 ଖ୍ରୀଷ୍ଟାବ୍ଦ କଥା ଯଦି ଭାବିବେ, ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟ, ସେତେବେଳୁ ପୁରା ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଲେ। ଅଣବସର ଘର ମାନେ କ'ଣ? ସେଇ ତ କ୍ୱାରେଣ୍ଟାଇନ୍ ଗୃହ। କେହି ମିଶି ପାରିବେ ନାହିଁ, ଯେଉଁମାନେ ମିଶିବେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ମିଶିବେ। ତେଣୁ ମହାପ୍ରଭୁଙ୍କୁ ଜ୍ୱର ହେଲେ, ଥଣ୍ଡା ହେଲେ ମହାପ୍ରଭୁ ବି କ୍ୱାରେଣ୍ଟାଇନ୍ରେ ରହନ୍ତି। ତେଣୁ ସବୁ କଥା ମହାପ୍ରଭୁ ଶିଖେଇଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, କଲମ କଲେ ଅତି ବଡ଼ି ଜଗନ୍ନାଥ ଦାସ। ତେଣୁ ଆଜି ଇଏ ଭବ୍ୟ ଦିବ୍ୟତାର କଥା। ସେପଟେ ଜଗତଜନନୀ ଦେବୀ ଭଗବତୀ ପଡ଼ିଦାତ୍ରୀ ସାଗର ଦୁଲ୍ହଣୀ ମା ଅପେକ୍ଷା କରିଥିବେ, ମୁଁ ନବବିବାହିତା ପତ୍ନୀ, ନବବିବାହିତା ପତ୍ନୀକୁ ଛାଡ଼ିଦେଇ ଆପଣ ସତରେ କେମିତି ଏକୁଟିଆ ଚାଲି ଯାଇପାରିଲେ ଗୋ? ଆପଣ ଥରେ ମୋ କଥା ଚିନ୍ତା କରିପାରିଲେ ନାହିଁ? ଭକ୍ତଙ୍କ ସହିତ ଲୀଳା ରଚନା କରିବା ଏତେ ଆବଶ୍ୟକତା ପଡ଼ିଲା ଯେ ନବବିବାହିତା କୂଳବଧୂକୁ ଛାଡ଼ିଦେଇ ଆପଣ ସ୍ନାନ ବେଦୀ ଉପରେ ଯାତ୍ରା ଆରମ୍ଭ କଲେ। ତେଣୁ ଏ ପ୍ରଶ୍ନ ଆଜି ମାଙ୍କ ମନରେ ଉଙ୍କି ମାରୁଥିବ, ଇଏ ଫେରିବେ ତ? ଆଙ୍କୁ ଏତେ ଗରମ ବାଧିଲା ଯେ ଗାଧେଇବା ପାଇଁ ପଳେଇଗଲେ। ମୁଁ ଘରେ ବାହା ହେଇକି ଏକାକି ଅଛି, ଗଇଁଠାଳ ଫିଟି ନାହିଁ, ମୋ କଥା ଥରେ ବି ବୁଝିଲେ ନାହିଁ। ତେଣୁ ଏମିତି ଏକ ଭବ୍ୟତାର କଥା, ଏମିତି ଏକ ଦିବ୍ୟତାର କଥା, ସଂସାରର ପ୍ରତ୍ୟେକ କଥାକୁ ଯେମିତି ମହାପ୍ରଭୁ ନିଜେ ଆଚରଣ କରି ଶିଖେଇଛନ୍ତି, ଅପନେ ଆଚରି ଯିବେ ଶିଖାଇ ନ୍ୟାୟରେ। ସେଦିନ ଗୋସ୍ୱାମୀ ତୁଳସୀ ଦାସ ଯେମିତି କଲମ କରୁଥିଲେ ଯେ ମୁଁ ଆଚରଣ କରି ସଂସାରକୁ ଶିଖେଇବି, ତେଣୁ ମହାପ୍ରଭୁ ନିଜେ ଆଚରଣ ସିଦ୍ଧ। ଯେମିତି ଓମର ବ୍ୟୁତ୍ପତ୍ତି କୁହାଯାଏ ଯେ ଅ ଉ ମ ବା ଆ ଉ ମ, ଆରେ ଆଚରଣ, ଉରେ ଉଚ୍ଚାରଣ, ମରେ ମନନ, ଇଏ ହେଉଛି ଓମର ମୂଳ ମନ୍ତ୍ର। ଯେମିତି ଆପଣ ଗଡ଼ର ମୂଳ ମନ୍ତ୍ର କହନ୍ତି, କାହିଁକି ଗଡ଼ ନା ଗଡ଼ ହେଲା ଜିରେ ଜେନେରେସନ୍, ଓରେ ଅପରେସନ୍, ଡିରେ ଡେଷ୍ଟ୍ରକ୍ସନ୍, ସୃଷ୍ଟି, ସ୍ଥିତି ଆଉ ପ୍ରଳୟ। ଏଭଳି ଭାବକୁ ଯିଏ ଅଙ୍ଗୀକାର କରିଛନ୍ତି ସିଏ ଗଡ଼। ତେଣୁ ଆପଣ ଦେଖିପାରନ୍ତି ଶ୍ରୀକ୍ଷେତ୍ରରେ ଯେମିତି ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଇଏ ଆଉ ଏକ ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ଏ ରଥଯାତ୍ରା ଭିତରେ ସବୁ ଲୋକଙ୍କ ମନରେ ଏକମାତ୍ର ଇଚ୍ଛା, କେତେବେଳେ ମହାପ୍ରଭୁଙ୍କର ସେ ସ୍ନାନ ନୀତିକୁ ଦର୍ଶନ କରିବୁ। ଯେତେବେଳେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଦେଖିଛୁ ମହାପ୍ରଭୁ ବେଶଭୂଷା ହେଇକି ରାଜରାଜେଶ୍ୱର ହେଇକି ବସିଥାନ୍ତି, ଆଜି କିନ୍ତୁ କରିଆ ଗାମୁଛା ପିନ୍ଧି ମହାପ୍ରଭୁ ବସିଛନ୍ତି। ଯେମିତି ଆପଣ ଲୁଗା ବଦଳେଇ ଦିଅନ୍ତି, ସେ ଲୁଗା ବଦଳେଇ ଗଲା ପରେ ମହାପ୍ରଭୁ ବେଶ ଧାରଣ କରିବେ। ତେଣୁ ଏ ବେଶର ଏକ ନିଆରା ମହତ୍ତ୍ୱ ରହିଛି। ଯେତେବେଳେ ସର୍ବଧର୍ମର ସମନ୍ୱୟର କଥା ଆମେ କହୁଥିଲେ, ଆଜି ବି ମନେ ପଡ଼ୁଥିଲା ଗୀତାର ସେ କଥା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ଧର୍ମକୁ ପରିତ୍ୟାଗ କରିଦେଇ ତମେ ମୋର ଶରଣକୁ ଆସିଯାଅ।
ମୁଁ ତୋତେ ସକଳ ଦୁଃଖରୁ ଉଦ୍ଧାର କରିବି। ତେଣୁ ଆଜି ସତେ ଯେମିତି ସେ ସକଳ ଦୁଃଖର କଥା ସେଇତକ ଦେଖିବା ପାଇଁ ଯେ ମହାପ୍ରଭୁ ଆଜି ଆପଣଙ୍କର ଦିବ୍ୟ କଥା ଦେଖିବା ପାଇଁ ଆପଣ ରତ୍ନ ସିଂହାସନରେ ବାବୁ ହେଇ ବସିଥାନ୍ତି, ଆମେ ସ୍ୱୀକାର କରିଛୁ ତୁମେ ହିଁ ତ ବଡ଼ ବାବୁ, ତୁମେ ସବୁ ମୋର ସବୁ କିଛି ସବୁ, ତେଣୁ ତମେ ବଡ଼ ବାବୁ ହେଇ ବସିଥାଅ। ଆଜି ବୁଝିପାରୁଛୁ ସାଂସାରିକ ଲୀଳାର ଏଇ ଅପୂର୍ବ ନ୍ୟାୟ ଯେ ଆମେ ଯେମିତି ତମେ ବି ସେମିତି। ଇଏ ଆତ୍ମା ପରମାତ୍ମାର ଅଂଶ, ତମ ମୋ ଭିତରେ ପାର୍ଥକ୍ୟ ନାହିଁ। ଏ କଥା ଆଜି ବୁଝେଇବା ପାଇଁ ସତେ ଯେମିତି ତୁମେ ସ୍ନାନ ବେଦୀରେ ଇଏ ଦିବ୍ୟ ଲୀଳାକୁ ରଚନା କରୁଛ। ଆପଣ ଦେଖିପାରୁଥିବେ, ଆପଣ କରୋନାରେ ମାସ୍କ ପିନ୍ଧୁଥିଲେ, ଏଠି ମଧ୍ୟ ଆମ ସେବକେ ବାଘ ତୁଣ୍ଡି ବାନ୍ଧି ଜଳଛେକ ବୋହୁଛନ୍ତି। କାହିଁକି ବାଘ ତୁଣ୍ଡି? ନା କାଳେ ମୋ ନିଶ୍ୱାସ ପ୍ରଶ୍ୱାସ, କାଳେ ମୋ ତୁଣ୍ଡରୁ କିଛି ପଡ଼ି ଅଶୁଦ୍ଧ ହେଇଯିବ କି, ଉଚ୍ଛିଷ୍ଟ ହେଇଯିବ କି। ମହାପ୍ରଭୁଙ୍କ ନିକଟରେ ସବୁ କିଛିକୁ ଶୁଦ୍ଧପୂତ ଭାବରେ ସମର୍ପଣ କରିବାର କଥା। ତେଣୁ ଜଳଛକ କରିଦେଇ ଅପେକ୍ଷା କରିଛନ୍ତି, ପୂଜା ପଣ୍ଡା ସାମନ୍ତ ଆସିବେ, ପଞ୍ଚ ଉପଚାରରେ ଏହା ସଂସ୍କାରିତ ହେବେ ଏବଂ ପୁନଶ୍ଚ ମହାପ୍ରଭୁଙ୍କୁ ଲାଗି କରାଯିବ। ଏବଂ ଯେତେବେଳେ ଲାଗି ହେଇଯିବ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିକି ଏ ଲାଗି ଜଳକୁ ତୁଣ୍ଡରେ ଟୋପାଏ ଦେବା ପାଇଁ ଯେଉଁ ବିକଳ ହେଉଥିବେ, ବର୍ତ୍ତମାନ ଯେଉଁ ଆକୁଳ କଣ୍ଠରେ ହାତ ପ୍ରସାରି ଦେଇଥିବେ, ଯିଏ ହାତ ଟେକି ସବୁଦିନ ଦଉଥିବେ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ, ଆଜି ହାତ ପତେଇ ଦେଇଥିବେ, ଟୋପାଏ ମିଳନ୍ତାନି ମହାପ୍ରଭୁ।